ଆପଣଙ୍କ ପ୍ରିୟ ଯୋଡ଼ି ଜ୍ୟୋତି ଓ ସିମ୍ରନ ଦେବେ ଖୁସି ଖବର। ଏନେଇ ନିଜେ ମୁହଁ ଖୋଲି ଏମିତି କହିଛନ୍ତି ସିମ୍ରନ ମହାରଣା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରିଥିଲେ ଜ୍ୟୋତିଙ୍କ ବିବାହ ପରେ ସିମ୍ରନ ଓ ଜ୍ୟୋତି କେବେ ଦେବେ ଖୁସି ଖବର। ତେବେ ଡେରି ନକରି ଆସନ୍ତୁ ଜାଣିବା କ'ଣ କହିଛନ୍ତି ସିମ୍ରନ ମହାରଣା। ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନ ମହାରଣାଙ୍କୁ ସାରା ଓଡ଼ିଶାବାସୀ ବେଶ ଅଧିକ ଭଲ ପାଇବା ଦେଉଛନ୍ତି। ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନଙ୍କ ଭଲ ଗୁଣକୁ ସମସ୍ତେ ବେଶ ଅଧିକ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ସମସ୍ତେ କହୁଛନ୍ତି ଜ୍ୟୋତି ବଡ଼ ଭାଗ୍ୟବାନ, କାରଣ ସିମ୍ରନଙ୍କ ଭଳି ଜଣେ ସର୍ବଗୁଣ ସମ୍ପନ୍ନା ସ୍ତ୍ରୀ ପାଇଛନ୍ତି, ଯିଏକି ଜ୍ୟୋତିଙ୍କ ପୁରା ପରିବାରକୁ ଏକାଠି କରି ସ୍ନେହ ଆଉ ମମତାରେ ବାନ୍ଧି ରଖି ଆଗେଇ ନେଉଛନ୍ତି। ଯେବେଠୁ ସିମ୍ରନ ଜ୍ୟୋତିଙ୍କ ଘରେ ପାଦ ଦେଇଛନ୍ତି, ସେବେଠୁ ହସ ଖୁସିରେ ଫାଟି ପଡୁଛି ଜ୍ୟୋତିଙ୍କ ପରିବାର। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଜ୍ୟୋତି ଓ ସିମ୍ରନଙ୍କୁ ଏତେ ଅଧିକ ଭଲ ପାଇବା ଦେଉଛନ୍ତି ଯେ ଏବେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି କେବେ ଜ୍ୟୋତି ଆଉ ସିମ୍ରନ ଦେବେ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଏନେଇ ସିମ୍ରନ ମହାରଣା କ'ଣ କହିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସିମ୍ରନ ଏକ ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ସେତେବେଳେ ସିମ୍ରନଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ଯେ ସିମ୍ରନ ମହାରଣା କେବେ ଖୁସି ଖବର ଦେବେ? ଆଉ ସିମ୍ରନ କହିଥିଲେ, ଏହା ଭଗବାନ।